ମନିଷ ମୃତ୍ୟୁ ମାମଲାରେ ହତ୍ୟା ଅଭିଯୋଗ ପରେ ଚାଲିଛି ଖୋଳତାଡ଼। ମନିଷ ଅନୁରାଗ ମୃତ୍ୟୁକୁ ବିତିଗଲାଣି 5 ଦିନ। ଚାରି ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହେଲେ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ସେତିକି ନୂଆ ରହସ୍ୟ ଉନ୍ମୋଚନ ହେଉଛି, ସେତିକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 2 ଦିନ ପୂର୍ବରୁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା, ଶ୍ୱାସରୁଦ୍ଧ ହୋଇ ମନିଷଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଖୋଳତାଡ଼ରୁ ଆସିଥିଲା ସାଉଥ ସିଟି ବାର ଲିଙ୍କ, ଯେଉଁଠାରେ ମନିଷ ରାତିଯାକ ଥିବା ସୂଚନା ମିଳିଥିଲା। ସାଉଥ ସିସିଟିଭିରୁ ମନିଷ ପାହାନ୍ତା 4ଟା ପାଖାପାଖି ବାରରୁ ବାହାରିଥିଲେ, ଯାହା ସିସିଟିଭିରେ କଏଦ ମଧ୍ୟ ହୋଇଥିଲା। ତେବେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲେ ଜଣେ ଯୁବତୀ। ଯୁବତୀ ଜଣକ ମନିଷଙ୍କ ଆଗରେ ଚାଲୁଥିବା ବେଳେ ମନିଷ ତାଙ୍କ ପଛରେ ଚାଲୁଥିଲେ। ତେବେ କିଏ ସେହି ଯୁବତୀ? ଏତେ ରାତିରେ ସେ ସେଠାରେ କ'ଣ କରୁଥିଲେ? ତେବେ ବାର ଭିତରରେ କ'ଣ ଯୁବତୀ ଥିଲେ? ମନିଷ ମୃତ୍ୟୁ ପଛରେ ଏହି ଝିଅର ଲିଙ୍କ ରହିଛି କି? ବାର ଭିତରର ଫୁଟେଜ କାହିଁକି ସାମ୍ନାକୁ ଆସୁନାହିଁ? କ'ଣ ବାର ଭିତରେ କ୍ୟାମେରା ନଥିଲା? ଅନ୍ୟପଟେ ଆଜି ଅଟକ ଥିବା ସାଙ୍ଗମାନଙ୍କୁ ପୋଲିସ ପଚରାଉଚରା କରିବା ବେଳେ ଜଣାପଡ଼ିଛି, ବାରର ବିଲ୍କୁ ନେଇ ମନିଷଙ୍କର ବନ୍ଧୁମାନଙ୍କ ସହ ବଚସା ହୋଇଥିଲା। ଭାଗ ନ ଛିଣ୍ଡିବାରୁ ମନିଷକୁ ଘରୁ ଟଙ୍କା ମଗାଇବାକୁ ହୋଇଥିଲା ଓ ତାଙ୍କ ମା ମଧ୍ୟ ଟଙ୍କା ପଠାଇଥିଲେ। ତାପରେ ପୁଣି କ'ଣ ହେଲା କି ହତ୍ୟା କରାଗଲା? ଆଜି ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ମନିଷଙ୍କ ମୃତ୍ୟୁ ପୋଖରୀରେ ବୁଡ଼ି ହୋଇନଥିବା ସନ୍ଦେହ କରାଯାଉଛି। ତେବେ କେଉଁଠି ହୋଇଛି ତାଙ୍କ ମୃତ୍ୟୁ? କ'ଣ କାର ଭିତରେ ତାଙ୍କ ଶ୍ୱାସରୁଦ୍ଧ କରାଯାଇ ହତ୍ୟା କରାଯାଇଛି? ଯଦି ଏପରି ହୋଇଛି, ତେବେ ସେଠାରୁ କାର ବାହାରିଥିବାର ଫୁଟେଜ କାହିଁକି ସାମ୍ନାକୁ ଆଣୁନି ପୋଲିସ? ପୁଅର ମୃତ୍ୟୁ ପରେ ନବୀନ ଦାସ ମର୍ମାହତ। ପୁଅକୁ ହତ୍ୟା କରାଯାଇଥିବା ସେ ପ୍ରଥମେ ହିଁ ସନ୍ଦେହ ପ୍ରକାଶ କରିଥିଲେ। ବର୍ତ୍ତମାନ ସେ ପୋଲିସର ତଦନ୍ତ ଉପରେ ଭରସା କରି ଭଙ୍ଗା ହୃଦୟରେ ଅପେକ୍ଷା କରିଛନ୍ତି ତଦନ୍ତ ରିପୋର୍ଟକୁ। ଦେଖିବାକୁ ବାକି ରହିଲା, ଆଉ କେତେ ଦିନ ନେବ ପୋଲିସ ଘଟଣା ଉପରୁ ପରଦା ଉଠାଇବାକୁ। Bureau report, Reporters Today.